ମାଓଗଡ଼ରେ ପାଳିତ ହୋଇଛି ବୁଢ଼ୀ ମା ଯାତ୍ରା। ନୂଆପଡ଼ା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟରେ ଥିବା ଜାମଗାଁ ଜଙ୍ଗଲରେ ପୂଜା ପାଉଛନ୍ତି ବୁଢ଼ୀ ମା ଠାକୁରାଣୀ। ବର୍ଷକ ଯାକ ମା ଜାମଗାଁରେ ତାଙ୍କ ଆସ୍ଥାନରେ ପୂଜା ପାଉଥିବା ବେଳେ ଆଜି ତାଙ୍କୁ ବାଜାଗଜା କରି ଲିଙ୍ଗ ପାଖରେ ସ୍ଥାପନା କରିବା ସହ ପୂଜାର୍ଚ୍ଚନା କରାଯାଇଛି। ବୁଢ଼ୀ ମା ଯାତ୍ରା ହେଉଛି ଜଙ୍ଗଲ ଅଧିବାସୀଙ୍କ ପାଇଁ ବର୍ଷର ଶେଷ ଯାତ୍ରା। ଏହାପରେ କୌଣସି ଯାତ୍ରା ପାଳନ କରାଯାଏ ନାହିଁ। ଦୀର୍ଘ ବର୍ଷ ହେବ ଏହି ଯାତ୍ରା ପାଳନ ହେଉଥିବା ବେଳେ ଆଜି ଯାଏଁ ମାଙ୍କ ଲିଙ୍ଗ ସ୍ଥାନକୁ ଯିବାକୁ ଗୋଟିଏ ଭଲ ରାସ୍ତାଟିଏ ନଥିବା ଅଭିଯୋଗ ହୋଇଛି।
ସମସ୍ତକେ ନେଇକରି ମା ସୁନା ମା ଆମର ବୁଢ଼ୀ ମା ଏଇଟା ପୂଜା ଖାଇସନ୍, କିନ୍ତୁ ଇ ମାସ ଏକା ତାଙ୍କର ପୂର୍ଣ୍ଣିମା ଦିନେ ତାଙ୍କର ପୂଜା ହେସି। ଏଠି ଲିଙ୍ଗ ପୂଜା ହୁଏ। ଆର୍ ମା ସମସ୍ତେ ଇ 7 କୋହା 24 ଗୁଡ଼ା ପାହାଡ଼ ଯେତେ ଆମର ଆଦିବାସୀ ଅଛୁ, ଆଉ କିଛି ଏବେ ତଲର ଲୋକ ବି ଅଛନ୍, ମାଙ୍କର ଭକ୍ତିରେ ଯାହା ଯାହା ମନ ଇଚ୍ଛା ପୂର୍ଣ୍ଣ କଲେ, ପୁଅ ଲାଗି ବି ହଉ, ଚାକିରି ଲାଗି ହଉ, ଅନେକ ହିସାବରେ ମା ବୁଢ଼ୀ ମା ପାଖେ ଆସିଲେ ବି ସେ ମା ତାଙ୍କେ ପ୍ରସନ୍ନ ହେଇକି ତାଙ୍କର ମନୋକାମନା ପୂର୍ଣ୍ଣ ହେଇଛି।
ସବୁ ବର୍ଷ ଆସୁ ଆମେ। ଏଇଟା ଯେନ୍ ଦିନ ପୁନି ହେସି, ମଗଶିର ମାସର ପୁନି ଦିନ ଯାତ୍ରାଟା ହେସି। ଆମେ ଏଇଟା ଆସୁଁ, ଦୁକାନ ଲଗାସୁଁ, ଭଲ୍ ବିକ୍ରି ହେସି। ସବୁ ଲୋକ୍ ଆଏସନ୍, ସବୁ ଗାଁରୁ ଆଏସନ୍, ସୁନାବେଡ଼ା ପଞ୍ଚାୟତ, ସୋସେଙ୍ଗ ପଞ୍ଚାୟତ, ତଲ୍ନୁ ବି ଲୋକମାନେ ସବୁ ଆଏସନ୍। ହଁ, ଭଲ୍ ହେସି।
ଆଉ ସମସ୍ତେ ନେଇକି ପାଲ ପଡ଼ି କରି ବୋକା ସବୁ ଆଣିକରି ଏଠି ନଡ଼ିଆ ଫଡ଼ିଆ ସବୁ ଚୋପାନ୍ତି। ଆଉ ଦୋକାନ ବଜାର ବି ସବୁ ଥାଏ, ଆଉ ଲୋକମାନେ ବି ଭିଡ଼ ହେସନ୍। ଆଉ ତାପରେ 4ଟାରେ ସରିଯାଏସି ନା, ଇଆଡ଼େ ଖାନା ପିନା ଖାଇସାରିଲା ପରେ ସରିଯାଏସି। ଆଉ ସମସ୍ତେ ଲୋକ ବାକ୍ ଭେଟ ଘାଟ ସମସ୍ତେ ଆସନ୍, ନିଜ ନିଜ ଲୋକ ବାକ୍ ମାନେ ସବୁ ଆସନ୍।
ଆମେ ଆମର ଦାବି ଅଛେ ଯେ ସରକାର ଟିକେ ଏଟାକେ ଧ୍ୟାନ ଦିଅ। ବସ୍ତିରୁ 1 କିଲୋମିଟର ଦୂରିଆ ଅଛି ରାସ୍ତା ଗୋଟେ ହଉ, ତାପରେ ଇନର ମଦିର ଫଦିର ବାଡ଼ା ଫାଡ଼ା ହଉ, ସରକାରଟା ଧ୍ୟାନ ଦେଉ। ଦେବତାର ସବୁ ଦଉଛନ୍ ବୋଲିକିରି ଶୁଣେଇ ହଉଛେ ବୋଲିକିରି କହୁଛୁଁ। ନହେଲେ ତ ଆମେ ନି କହୁଛୁ। ଯାହା ପୂର୍ବରୁ ଗଲା କେତେ କେତେ ପାର୍ଟରୁ ଚାଲିଛେ, ଆମେ ନି କହୁଥି, ଏ ବର୍ଷ ଏକା କହୁଛୁଁ ଦଉଛେ ବୋଲିକରି।